ଗୁଡ଼, ଲଡ଼ୁ, କାକୁଡ଼ି, ଆପେଲ, କଦଳୀ, ଲୁଣ, ନଡ଼ିଆ କୋରା, କ୍ଷୀର, ଦହି, ଚିନି, ଧଳା ଚୁଡ଼ା, ମାଟିଆ ଚୁଡ଼ା। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଚୁଡ଼ା ଚକଟା, ଓଡ଼ିଆମାନଙ୍କର ପ୍ରିୟ ଜଳଖିଆ। ମୁଁ ସେଥିଲାଗି ଦୁଇ ପ୍ରକାର ଚୁଡ଼ା ନେଇଛି। ଗୋଟେ ଧଳା ଚୁଡ଼ା ନେଇଛି, ଗୋଟେ ମାଟିଆ ଚୁଡ଼ା ନେଇଛି, କ୍ଷୀର ନେଇଛି, ନଡ଼ିଆ କୋରା ନେଇଛି, ଲଡ଼ୁ ନେଇଛି, ଅଳ୍ପ ଟିକେ ଲୁଣ ନେଇଛି, ଆପେଲ ନେଇଛି, କଦଳୀ ନେଇଛି, କାକୁଡ଼ି ନେଇଛି, ଗୁଡ଼ ନେଇଛି, ଚିନି ନେଇଛି, ଦହି ନେଇଛି। ଏବେ ଗୋଟେ ବଡ଼ ପାତ୍ରଟିଏ ନେବା। ଚୁଡ଼ାଟା ଧୋଇ ନେବା। ମୁଁ ତିନି ପ୍ରକାରର ଚୁଡ଼ା ଚକଟା ବନେଇବି। ମୁଁ ଚୁଡ଼ାଟା ଧୋଇ ନେଇଛି। ଏବେ ନଡ଼ିଆ କୋରା ଦେଇଦେବା, କଦଳୀ ଦେଇଦେବା, ଗୁଡ଼ ଦେଇଦେବା, ଲୁଣ ଦେଇଦେବା, ଲଡ଼ୁ ଦେବା। ଏବେ ଆପେଲ କାକୁଡ଼ି ଦେଇଦେବା। ଭଲ ଭାବରେ ଚୁଡ଼ାଟାକୁ ଚକଟି ନେବା। ଆପଣ ଚାହିଁଲେ ଏଇ ଚୁଡ଼ାରେ ଦହି ବି ଦେଇପାରିବେ, କିନ୍ତୁ ମୁଁ ବିନା ଦହିରେ ଏଇଟା ବନେଇବି। ଦୁଇ ଟାଇପ୍ର ଚୁଡ଼ା ଚକଟା। ମୁଁ ଚୁଡ଼ାଟା ଧୋଇ ନେଇଛି। ଏବେ କ୍ଷୀର ଦେଇଦେବା, ଲଡ଼ୁ ଦେଇଦେବା, ଚିନି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ନଡ଼ିଆ କୋରା, କଦଳୀ ଦେଇଦେବା। ଭଲ ଭାବରେ ଚକଟି ନେବା। ଗୋଟେ ଟାଇପ୍ର ଚୁଡ଼ା ଚକଟା। ମୁଁ ଏବେ ଚୁଡ଼ାଟା ଧୋଇ ନେଇଛି। ଏବେ ଦହି ଦେଇଦେବା, ଲଡ଼ୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଗୁଡ଼ ଦେଇଦେବା, କଦଳୀ ଦେଇଦେବା, ନଡ଼ିଆ କୋରା ଦେଇଦେବା। ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ କ୍ଷୀର ବି ଦେଇପାରିବେ। ଏବେ ତିନି ପ୍ରକାରର ଚୁଡ଼ା ଚକଟା ମୋର ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ଏଇ ଚୁଡ଼ା ଚକଟା ଡାଲମା, ଆମ୍ବୁଲ ରାଇ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।